ତୁମେ ବହୁତ ଥର ଶୁଣିଥିବ କି ବଡ଼ମାନେ ଆମକୁ କହିଥାନ୍ତି କି ଅଧିକ ଜୋରରେ ସାଉଣ୍ଡ ଦେଇ ବେଶୀ ସମୟ ଶୁଣିବା କଥା ନୁହେଁ, ନହେଲେ ଆମର କାନ ଖରାପ ହେଇଯିବ। ଆଉ ତୁମେ ବହିରେ ମଧ୍ୟ ପଢିଛ କି ଅଧିକ ଜୋରରେ ଗୀତ ବଜାଇ ଶବ୍ଦ କରି ପାଖ ଘର ଲୋକଙ୍କୁ ହଇରାଣ କରିବା କଥା ନୁହେଁ। ତୁମେ ଲକ୍ଷ୍ୟ କରିଥିବ, ଆମ ଚାରିପାଖରେ ମଧ୍ୟ ଏମିତି ଅଧିକ ଜୋରରେ ଶବ୍ଦ ହେଉଥିବ କିମ୍ବା କାମ ଚାଲିଥିବ, ଯେମିତିକି କଳକାରଖାନାରେ ବ୍ୟବହାର ହେଉଥିବା ଯନ୍ତ୍ରପାତି ଗୁଡ଼ିକରୁ ଆସୁଥିବା ଶବ୍ଦ, ଘର କିମ୍ବା ବଡ଼ ବଡ଼ କୋଠା ତିଆରି କଲାବେଳେ ବା ମରାମତି କଲାବେଳେ ଶୁଣାଯାଉଥିବା ଶବ୍ଦ, ଏମିତିକି କେତେ ପ୍ରକାରର ଗାଡ଼ିର ହର୍ଣ୍ଣର ଶବ୍ଦ, ବରଯାତ୍ରୀରେ ନାଚ ଗୀତ ଏବଂ ବାଣ ଫୁଟିଲା ବେଳେ ହେଉଥିବା ଶବ୍ଦ ବହୁତ ଜୋରରେ ହେଇଥାଏ। ଏହି ସବୁ ଅନ୍ୟମାନଙ୍କୁ ବହୁତ ହଇରାଣ କରିଥାଏ। ଜୋରରେ ସାଉଣ୍ଡ ଶୁଣିଲେ କାନ ଭିତରେ କ'ଣ ହେବ ଜାଣିଛ କି? ଏହି ବିଷୟରେ ଜାଣିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ହେବ କି ଆମେ ଯୋଉ ଶବ୍ଦ କିପରି ଶୁଣିଥାଉ ବା ଆମର କାନ କିପରି କାମ କରେ। ଏଇଠି ଦେଖ, ଆମ ପାଖରେ ଗୋଟିଏ ସୂର୍ଯ୍ୟଙ୍କର ଫଟୋ ଅଛି। ଏଇଠି ସୂର୍ଯ୍ୟକୁ ଦେଖ। ଏଇଠି ଗୋଟିଏ ବଲ୍ବର ମଧ୍ୟ ଚିତ୍ର ଅଛି। ବଲ୍ବକୁ ମଧ୍ୟ ଦେଖ। ଦୁଇଟି ଯାକ ଜିନିଷରୁ ଆମେ ଆଲୁଅ ପାଇଥାଉ, ଆଉ ଏହି ଆଲୁଅ ଗୋଟିଏ ମୂଳ ଜିନିଷ ବା ଉତ୍ସରୁ ଆସିଥାଏ। ପ୍ରଥମେ ଏଇଠି ଦେଖ, ଏଇଠି ସୂର୍ଯ୍ୟ ଅଛି। ସୂର୍ଯ୍ୟରୁ ଆମେ ଆଲୁଅ ପାଇଲେ। ଏଇଠି ଆମର ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ଏଇଠି ବଲ୍ବରୁ ମଧ୍ୟ ଆଲୁଅ ପାଉଛେ, ତେବେ ଏଇଠି ମୂଳ ଉତ୍ସ ହେଲା ବଲ୍ବ। ଠିକ୍ ସେହିପରି କିଛି ବି ପ୍ରକାରର ଶବ୍ଦ ବା ଧ୍ୱନି କିଛି ମୂଳ ଜିନିଷରୁ ଉତ୍ପନ୍ନ ହୋଇଥାଏ। ଉଦାହରଣ ଯେମିତିକି ଟ୍ରେନ୍ ଚାଲିଲେ ଆମକୁ ଶବ୍ଦ ଶୁଣାଯାଏ ଏବଂ ସ୍ପିକରରେ ଗୀତ ବାଜିଲେ ମଧ୍ୟ ଶବ୍ଦ ଶୁଣାଯାଏ। ଆମେ ଯଦି ମନ୍ଦିରର ଘଣ୍ଟିକୁ ଜୋରରେ ମାରିବା, ତେବେ ସେଇଠି ଆମକୁ ଶବ୍ଦ ମଧ୍ୟ ଶୁଣାଯାଇଥାଏ। ବାଜାକୁ ପିଟିଲେ ମଧ୍ୟ ଶବ୍ଦ ହୋଇଥାଏ। ଏହି ସବୁ ଟ୍ରେନ୍, ସ୍ପିକର, ବାଜା ଏବଂ ଘଣ୍ଟି ହେଉଛି ମୂଳ ଜିନିଷ ଯେଉଁଠି ଶବ୍ଦ ବା ଧ୍ୱନି ଉତ୍ପନ୍ନ ହେଉଛି। ହେଲେ ଏହି ସବୁ ଶବ୍ଦ ଆମେ କିପରି ଶୁଣିପାରୁଛେ, ଏହା ଜାଣିବାକୁ ହେଲେ ଚାଲ ଆମେ ଗୋଟିଏ ଛୋଟିଆ ପରୀକ୍ଷା କରିବା। ଗୋଟିଏ ରବର ବ୍ୟାଣ୍ଡ ନେବା ଏବଂ ଦୁଇଟି ଷ୍ଟାଣ୍ଡ ନେବା। ରବର ବ୍ୟାଣ୍ଡଟିକୁ ଦୁଇଟି ଷ୍ଟାଣ୍ଡରେ ଏମିତି ଭାବେ ରଖିବା ଯେମିତିକି ଏହା ଟାଣି ହୋଇ ରହିବ। ତାପରେ ରବରକୁ ଜୋରରେ ମାରିବା। ଏଇଠି ତୁମେ କଣ ଦେଖିଲ ନା ରବରଟିକୁ ମାରିବା ମାତ୍ରକେ ଆମକୁ କିଛି ଶବ୍ଦ ଶୁଣିବାକୁ ମିଳିଲା। ହେଲେ ଏଇଠି ତୁମେ ଲକ୍ଷ୍ୟ କର, ଆଉ କିଛି ଦେଖିବାକୁ ପାଉଛ କି? ଏଇଠି ଲକ୍ଷ୍ୟ କର, ରବରଟିକୁ ମାରିବା ମାତ୍ରକେ ରବରଟି କିଛି ସମୟ ପର୍ଯ୍ୟନ୍ତ କମ୍ପୁଛି ବା ଥରୁଛି। ରବରଟିର କମ୍ପନ କମିବା ସହିତ ଯେଉଁ ଶବ୍ଦ ଆମକୁ ଶୁଣାଯାଉଥିଲା, ସେହି ଶବ୍ଦ ମଧ୍ୟ କମି କମି ଯାଉଛି। ଏବେ ଚାଲ ଏହାକୁ ବୁଝିବା ପାଇଁ ଆଉ ଏକ ପରୀକ୍ଷା କରିବା। ଚାଲ ଦେଖିବା। ଯଦି ଗୋଟିଏ ଥାଳିକୁ ଆମେ ଚାମଚରେ ପିଟିବା, ତେବେ ଆମକୁ ଗୋଟିଏ ଶବ୍ଦ ଶୁଣିବାକୁ ମିଳୁଛି। ତେବେ ଏଇଠି ଯଦି ଆମେ ଖାଲି ଥାଳିରେ କିଛି ପାଣି ରଖିବା, ତେବେ କଣ ଶୁଣାଯିବ ଆଉ କଣ ଦେଖାଯିବ ଭାବିଲ? ଏଇଠି ଦେଖ, ଆମକୁ ଶବ୍ଦ ତ ଶୁଣାଯାଉଛି, ତା ସହିତ ଥାଳିରେ ଥିବା ପାଣିରେ ମଧ୍ୟ କମ୍ପନ ଦେଖିବାକୁ ମିଳୁଛି ବା ଥାଳିରେ ଯେଉଁ ପାଣି ଅଛି ତାହା ଥରିବାକୁ ଲାଗୁଛି। ଏହାର ଅର୍ଥ ହେଉଛି ଯେତେବେଳେ ଥାଳିରେ ପାଣି ନଥିଲା ବା ଯେତେବେଳେ ଥାଳିଟି ଖାଲି ଥିଲା, ସେତେବେଳେ ମଧ୍ୟ ଥାଳିଟିରେ କମ୍ପନ ସୃଷ୍ଟି ହେଉଥିଲା, କିନ୍ତୁ ଏହାକୁ ଆମେ ଦେଖିପାରୁନଥିଲେ, କାହିଁକି ନା ଥାଳିରେ ଯେଉଁ କମ୍ପନ ସୃଷ୍ଟି ହେଉଥିଲା, ଯେହେତୁ ଥାଳିଟି ଖାଲି ଅଛି, ତାହା ବାୟୁକୁ କମ୍ପିତ କରୁଥିଲା, ଯାହାକି ଆମେ ଦେଖିପାରୁନଥିଲେ। କିନ୍ତୁ ଥାଳିରେ ପାଣି ଭରିଦେଲେ ଆମେ ସେହି କମ୍ପନକୁ ପାଣିରେ ଦେଖିପାରୁଛେ। ତେବେ ଏଇଠି ଭାବିଲ, ଆମେ କ'ଣ ବାୟୁକୁ ଦେଖିପାରିବା? ଯଦି ଦେଖିପାରିବା ନାହିଁ, ତେବେ ବାୟୁର କମ୍ପନକୁ କେମିତି ଦେଖିବା? ଚାଲ ଦେଖିବା। ଯେତେବେଳେ ଥାଳିଟି ଖାଲି ଥିଲା, ସେତେବେଳେ ଥାଳିଟିରେ ସୃଷ୍ଟି ହୋଇଥିବା କମ୍ପନଟି ବାୟୁକୁ କମ୍ପିତ କରୁଥିଲା। ଠିକ୍ ସେହିପରି ଯେତେବେଳେ ଆମେ ଥାଳିଟିରେ ପାଣି ଢାଳିଦେଲେ, ଥାଳିଟିରେ ସୃଷ୍ଟି ହେଉଥିବା କମ୍ପନ ଥାଳିରେ ରହିଥିବା ପାଣିକୁ ମଧ୍ୟ କମ୍ପିତ କଲା। ତେବେ ଏଇଠି ଯେଉଁ ବାୟୁରେ କମ୍ପନ ସୃଷ୍ଟି ହେଉଥିଲା, ତାହା ଆମ କାନକୁ ଆସିଲା ଏବଂ ଆମେ ତାକୁ ଶୁଣିପାରିଲେ। ଏହି କମ୍ପନ ଆମ କାନ ଭିତରେ ଥିବା ପରଦାକୁ କମ୍ପିତ କରୁଛି ଏବଂ ଏହି କମ୍ପନର ସଂକେତ ଆମ ମସ୍ତିଷ୍କ ବା ବ୍ରେନ୍ ପାଖକୁ ଯାଉଛି ଏବଂ ଆମେ କିଛି ଗୋଟେ ଶବ୍ଦ ଶୁଣିପାରୁଛୁ। ହେଲେ ଯେତେବେଳେ ମେସିନ୍ ବା ଟ୍ରେନର ହର୍ନ ବା ଜୋରରେ ଗୀତ ବାଜିବା, ଏହି ସବୁ ଶବ୍ଦ ହେଉଥିବା ଜିନିଷ ପାଖରେ ଯେତେବେଳେ ଆମେ ରହିଥାଉ, ତେବେ କ'ଣ ହୁଏ କହିଲ? ଏହି ସବୁ ଜିନିଷର କମ୍ପନ ମଧ୍ୟ ବହୁତ ଜୋରରେ ହୋଇଥାଏ। ଆଉ କମ୍ପନ ଯେତେ ଜୋରରେ ହେବ, ଆମେ ଜାଣିଛେ ବାୟୁ ମଧ୍ୟ ସେତିକି ଜୋରରେ କମ୍ପିତ ହେବ। ଏବଂ ବାୟୁର ଜୋର କମ୍ପନ ଯେତେବେଳେ ଆମ କାନରେ ପହଞ୍ଚିବ, ଆମ କାନର ପରଦାଟି ମଧ୍ୟ ସେତିକି ଜୋରରେ କମ୍ପିତ ହେବ ବା ଥରିବ। ଯେମିତିକି ତୁମେମାନେ ଶୁଣିଥିବ, ଯେତେବେଳେ ଭୂମିକମ୍ପ ଜୋରସେ ହୁଏ, ସେତେବେଳେ କେତେ ଜାଗାରେ ଘର ଭୁଶୁଡ଼ି ପଡ଼ି ଭାଙ୍ଗିଯାଏ। ଠିକ୍ ସେହିପରି କାନର ପରଦା ମଧ୍ୟ ଜୋରରେ ଥରିବା ଯୋଗୁଁ ନଷ୍ଟ ହେଇଯାଇପାରେ। ସେଥିପାଇଁ କୁହନ୍ତି ଯେ ଜୋର ଶବ୍ଦ ଆମ ପାଇଁ ଭଲ ନୁହେଁ। ତୁମେମାନେ ଜାଣିଛ କି ଏହି ଜୋର ଶବ୍ଦ ପାଇଁ ପକ୍ଷୀମାନେ ମଧ୍ୟ ହଇରାଣ ହେଇଥାନ୍ତି, ଯେମିତିକି ସେମାନେ ନିଜର ଖାଇବା ଖୋଜିବାରେ ଅସୁବିଧାରେ ପଡ଼ନ୍ତି। ସେଥିପାଇଁ ଆମେ ଯେତେ ମାତ୍ରାରେ ସମ୍ଭବ ଜୋର ଶବ୍ଦଗୁଡ଼ିକୁ କମେଇବା ପାଇଁ ଚେଷ୍ଟା କରିବା। ଯଦି ଆପଣଙ୍କୁ ଏଇ ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଅଧିକ ଭିଡିଓ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସବୁ ଭିଡିଓର ନୋଟିଫିକେସନ ମିଳିଯିବ।